ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟା ନାୟିକା ମଞ୍ଚକୁ ଡାକିବା ମିସ୍ ରିୟା।
ସମସ୍ତଙ୍କୁ ନମସ୍କାର। ସବୁ ଗୁରୁଜନମାନଙ୍କୁ ମୋର ବହୁତ ବହୁତ ପ୍ରଣାମ। ଆଉ ଆଜି ଏଇଠି ଇଟିଘର ମାଟିରେ ଯେତିକି ହିରୋ ହିରୋଇନ ଏକାଠି ହେଇଛନ୍ତି, ସମସ୍ତଙ୍କୁ ହାଏ। ଏତେ ହିରୋ ଦେଖାଯାଉଛନ୍ତି, ଏତେ ସୁନ୍ଦର ସୁନ୍ଦର ହିରୋଇନ ମାନେ ଦେଖାଯାଉଛନ୍ତି, ହାଇଟା ଶୁଭିଲାନି, ଆଉ ଟିକେ ଜୋରେ ହବା ଦରକାର କି ନାହିଁ? ଆଚ୍ଛା, ଆଜି ଭସାଣି ରାତି, ହଁ କି ନାହିଁ? ଦଶହରା ସମସ୍ତଙ୍କର ଭଲ କଟିଛି ତ? ବୁଲିଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଓଡ଼ିଆ ଫିଲ୍ମ ଦେଖିଛନ୍ତି? ଯା ହଉ, ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା। ଏତେ ବାଟରୁ ଯେତେବେଳେ ଆସିଛି, ନାଚ ଗୀତ ଡାଇଲଗ ବାଇଲଗ ହବ କି ନାହିଁ? ହବ ପକ୍କା? ସମସ୍ତେ ରେଡି ତ? ବଟ୍ ତା ପୂର୍ବରୁ ମୁଁ ଗୋଟେ କଥା କହିବି, ଗୋଟେ ଛୋଟିଆ କଥା ଯେ ଆଜି ଏଇ ମଞ୍ଚରେ, ଆଜିକାର ଏଇ ଦିନରେ ମୁଁ ଆଜି ଏଇଠି ଆପଣଙ୍କ ସାମ୍ନାରେ ଠିଆ ହେଇପାରିଛି, ଆପଣଙ୍କ ସହିତ କଥା ହେଇପାରୁଛି, ଆପଣଙ୍କର ଏତେ ମାତ୍ରାରେ ଭଲ ପାଇବା ନେଇପାରୁଛି, ଯାହାଙ୍କ ପାଇଁ ଏଇସବୁ ହେଇପାରୁଛି, ଏଇ ମଞ୍ଚରେ ଆଜି ମୁଁ ଠିଆ ହେଇଛି। ଆଜିର ଯାତ୍ରା କମିଟି, ଶାରଦୀୟ ଇଟିଘରର ଶାରଦୀୟ ପୂଜା ଯାତ୍ରା କମିଟିର, ଦୁର୍ଗା ପୂଜା ଯାତ୍ରା କମିଟିର ପ୍ରତ୍ୟେକଟି ମେମ୍ବର, ଶାରଦୀୟ ଦୁର୍ଗା ପୂଜା ଯାତ୍ରା କମିଟିର ପ୍ରତ୍ୟେକଟି ମେମ୍ବରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କ ପାଇଁ ମୁଁ ଆଜି ଏଇ ମଞ୍ଚରେ ଠିଆ ହେଇପାରିଛି। ମୁଁ ଚାହିଁବି ଶାରଦୀୟ ଦୁର୍ଗା ପୂଜା ଯାତ୍ରା କମିଟିର ପ୍ରତ୍ୟେକଟି ମେମ୍ବରଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। ଇଏ କ'ଣ ତାଳି ଏତେ ଥଣ୍ଡା? ମୁଁ ଶୁଣିଥିଲି ମୟୂରଭଞ୍ଜ ଏରିଆରେ ଯେତେବେଳେ ତାଳି ବାଜେ, ଭୁବନେଶ୍ୱର ଯାଏ ଶୁଭେ, ହଁ କି ନାହିଁ? ଟିକେ ଜୋରେ ତାଳି ହେଇଯାଉ। Thank you, thank you so much. ଆଚ୍ଛା, ପ୍ରଥମେ କ'ଣ ନାଚ ଗୀତ? ଗୀତ ମୁଁ ଗାଇପାରେନି, ବହୁତ ଖରାପ ଗାଏ। ଡାଇଲଗ, ପ୍ରଥମେ ଡାଇଲଗ। ୱାନ୍ସ ମୋର୍। କୋଉଟା ୱାନ୍ସ ମୋର୍? ଆଚ୍ଛା, ଗୋଟେ କାମ କରିବା, ଗୋଟେ ସୁନ୍ଦର ଡାଇଲଗ ଆଗ କହିବି। ଯଦି ସେ ଡାଇଲଗରେ ଜୋରେ ତାଳିଟା ବାଜିଲା, ତାହେଲେ ଡାନ୍ସ ହବ, ଠିକ୍ ତ? କାହିଁକି ନା ଦେଖନ୍ତୁ, ଗୋଟେ ଛୋଟ କଥା କହୁଛି। ଆମେ ଯେତିକି କଳାକାର ଅଛୁ, ଆମ ପାଇଁ ଆମ ଭଗବାନ କିଏ ଜାଣିଛନ୍ତି? କିଏ? ଏକ୍ଜାକ୍ଟଲି, ଆମ ଦର୍ଶକମାନେ, ମାନେ ଆପଣମାନେ। ଆଉ ଭଗବାନଙ୍କର ମାନେ ଆପଣମାନଙ୍କର ଆଶୀର୍ବାଦ ହେଉଛି ଟିକେ ତାଳି ଆଉ ଟିକେ whistle. Thank you, thank you so much. ଆଚ୍ଛା, ଏବେ ଗୋଟେ ଛୋଟିଆ ଡାଇଲଗଟେ କହିବି। ଡାଇଲଗ କହିବା ପୂର୍ବରୁ ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ପଚାରିବି, ଠିକ୍ ଅଛି? ସମସ୍ତେ ସତ ସତ ଆନ୍ସର ଦେବେ। ସତ କହିବେ ତ? ପକ୍କା? ଆଜି ଭସାଣିରେ କେହି ମିଛ କହିବେନି, ଠିକ୍ ଅଛି? ଓକେ, ତ ମୋର ପ୍ରଶ୍ନ ହେଲା, ଯେଉଁଠି ହିରୋ ହିରୋଇନ୍ ଥାଆନ୍ତି ସେଠି କ'ଣ ହୁଏ? ପ୍ରେମ ହୁଏ, ହୁଏ କି ନାହିଁ? ହୁଏ କି ନାହିଁ? ତ ଏଇଠି ମୋର ଯେତିକି ହିରୋ ହିରୋଇନ୍ ବସିଛନ୍ତି, ସମସ୍ତେ ସତ କହିବେ, କେତେ ଜଣ ପ୍ରେମ କରିଛନ୍ତି ହାତ ଟେକିବେ। କେତେ ଜଣ? ଆରେ ବାପରେ, ଓଫୋ। ଆଚ୍ଛା, ଦିଟା ହାତ ଟେକୁଛନ୍ତି, ମାନେ କ'ଣ ଦିଥର ପ୍ରେମ ନା 10 ଥର? ଏପଟେ, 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 ଏପଟେ। ଆରେ ବାବା, ଆରେ ଏପଟେ କେହି ପ୍ରେମ କରିନାହାନ୍ତି? 1, 2, 3, 4, 5। ଏପଟେ, ଏପଟେ। ମୋ ସୁନ୍ଦର ହିରୋଇନ୍ ମାନେ କ'ଣ ଆପଣ ପ୍ରେମ କରିନାହାନ୍ତି? ଭାଉଜ, ଆପଣ ଆପଣଙ୍କ ହଜବେଣ୍ଡକୁ ଭଲ ପାଆନ୍ତି କି ନାହିଁ? ଆଚ୍ଛା, ହିରୋଇନ୍ ମାନେ ଟିକେ ଲାଜ କରନ୍ତି, ଜେନେରାଲି ହିରୋଇନ୍ ମାନେ ଟିକେ ଲାଜ କରନ୍ତି, ଚଳିବ। ହିରୋଇନ୍ ମାନେ ଲାଜ କରିବେନି ତ ଆଉ କିଏ କରିବେ, ହଁ କି ନାହିଁ? ତ ଆଚ୍ଛା, ଏପଟେ କେହି ନାହାନ୍ତି? ଜଣେ, ଓ ଭାଇ, ଓକେ, ଚାଲ ତ ଏଇ ପ୍ରେମକୁ ନେଇକି ଗୋଟେ ଛୋଟିଆ ଡାଇଲଗଟେ କହିବି। ଯଦି ଭଲ ଲାଗିଲା ତାହେଲେ କ'ଣ କରିବେ? ତାଳି ବଜେଇବେ। Thank you, thank you. ମୋର ଗୋଟେ ଫିଲ୍ମ ଆସିଥିଲା ପାଗଳ କରିଛୁ ତୁ, ସେଇ ଫିଲ୍ମର ଗୋଟେ ଡାଇଲଗ କହିବି। ଫିଲ୍ମରେ ହିରୋ ଥିଲେ ଅମ୍ଲାନ, ତାଙ୍କ ନାଁ ଥିଲା ଶିବା। ଆଉ ସିନ୍ଟା କିଛି ଏମିତି ଥିଲା, ଯେତେବେଳେ ଶିବାଙ୍କୁ ମୁଁ ଖୁଆଇ ଦେଉଛି, ଖୁଆଇ ଦେଲା ବେଳେ ମୁଁ ଦେଖୁଛି ସେ କାନ୍ଦୁଛନ୍ତି ତାଙ୍କ ମାଆଙ୍କ କଥା ମନେ ପକେଇକି, ଯିଏ ମରିଯାଇଛନ୍ତି, ଏଇ ଦୁନିଆରେ ନାହାନ୍ତି। ତ ହିରୋ କାନ୍ଦିଲେ ହିରୋଇନର ମନ ଦୁଃଖ ହେବ କି ନାହିଁ? ହେବ କି ନାହିଁ? ଆପଣମାନଙ୍କ ମନ ଦୁଃଖ ହେଲେ ଆପଣମାନଙ୍କ ହିରୋଇନମାନଙ୍କ ମନ ଦୁଃଖ ହୁଏ କି ନାହିଁ? ଠିକ୍ ସେଇଭଳିଆ ହୁଏନି, ତାହେଲେ ସେଇଟା ପ୍ରେମ ନୁହଁ। ଏନିୱେଜ୍, ଶିବାକୁ ତା ମାଆଙ୍କ କଥା ମନେ ପକେଇକି କାନ୍ଦୁଥିବାର ଦେଖିକି ମୋ ମନ ବି ଦୁଃଖ ହେଇଛି। ମୁଁ ପରେ ଶିବା ପାଖକୁ ଯାଉଛି, ତାକୁ ବୁଝଉଛି, ତାକୁ କହୁଛି, ଆଜି ତମକୁ ଖୁଆଇ ଦେଲା ବେଳେ ତମେ କାହିଁକି କାନ୍ଦୁଥିଲ ମୁଁ ଜାଣିଛି। ମାଆଙ୍କ କଥା ମନେ ପଡ଼ୁଥିଲା ନା? ବ୍ୟସ୍ତ ହୁଅନି। ଯିଏ ତମକୁ ଜନ୍ମ ଦେଇଥିଲେ ସିଏ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ଯିଏ ତମ ପାଇଁ ଜନ୍ମ ନେଇଛି ସିଏ ତ ତମ ପାଖରେ ଅଛି। ପାଗଳ। Thank you, thank you so much. ତାଳି ବାଜୁନି। ତାଳି ନ ବାଜିଲେ ମୁଡ୍ ଆସୁନି। ମୁଡ୍ ନ ଆସିଲେ କ'ଣ ନାଚିବା? ଏଥର ଗୋଟେ ଡାନ୍ସ ହବ, ସମସ୍ତେ ମିଶିକି ଡାନ୍ସ କରିବା, ଏକା ନାଚିଲେ ଭଲ ଲାଗିବନି। ଠିକ ଅଛି? ଭସାଣି ଛାଡ଼ିକି ଯେତେବେଳେ ଆପଣମାନେ ଏଇଠି ଆସିଛନ୍ତି, ଭସାଣିର ନାଚଟା ଏଇଠି ହବା ଦରକାର କି ନାହିଁ? ମିଶିକି ଡାନ୍ସ କରିବା, ବୋବାଲ ଡାନ୍ସ କରିବା। Music please. Love you, I love you ସମସ୍ତଙ୍କୁ। ଯୋଉ ଯୋଉମାନେ ମୋ ସହିତ ଡାନ୍ସ କଲେ, ତାଳି ବଜେଇଲେ, ବହୁତ ବହୁତ ଧନ୍ୟବାଦ। ଆଉ ଯୋଉମାନେ ଡାନ୍ସ କରିନାହାନ୍ତି କିମ୍ବା ତାଳି ଟିକେ ବଜେଇ ନାହାନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ନେକ୍ସଟ ଗୀତରେ ନାଚିବେ ତ ପକ୍କା? ତାଳିଟା ଏତେ କମ୍ ବାଜୁଛି, ମୋତେ ଭଲ ଲାଗୁନି ସେଇଥିପାଇଁ। Thank you, thank you. ଆଚ୍ଛା, ଏବେ ଆଉ ଗୋଟେ ଡାଇଲଗ୍ କହିବି, ଠିକ୍ ଅଛି? ଲାଷ୍ଟ ଟାଇମ୍ ଡାଇଲଗ୍ କହିବା ପୂର୍ବରୁ ପ୍ରଶ୍ନ ଥିଲା କେଉଁମାନେ ପ୍ରେମ କରିଛନ୍ତି, ରାଇଟ୍? ଏବେ ଡାଇଲଗ୍ କହିବା ପୂର୍ବରୁ ଆଉ ଗୋଟେ ଛୋଟ ପ୍ରଶ୍ନ ପଚାରିବି, ହେଲା? ଏଥର କିନ୍ତୁ ଭାବୁଛି ସମସ୍ତେ ସତ କହିବେ। ଆଚ୍ଛା, ପ୍ରେମ ଯେଉଁଠି ଥାଏ ସେଠି ଧୋକା ବି ଖାଆନ୍ତି, ଖାଆନ୍ତି କି ନାହିଁ? କେତେ ଜଣ ପ୍ରେମରେ ଧୋକା ଖାଇଛନ୍ତି, ସତ କହିବେ? କେତେ ଜଣ ଖୁସିରେ ହସି ହସି କହୁଛନ୍ତି କି ହଁ, ଆମେ ଧୋକା ଖାଇଛୁ? ଧୋକା ଖାଇଛନ୍ତି? ଏ ହେ, କ'ଣ କଲା ସେ? ଏପଟେ ଏପଟେ ପ୍ରେମ ବି କରିଛନ୍ତି, ଧୋକା ବି ଖାଇଛନ୍ତି। ଆରେ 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 ଆରେ, ଭାରି ଦୁଃଖରେ। ହିରୋଇନ୍ ମାନେ କହିବେନି, ଲାଜ କରିବେ, ଚଳିବ, it's okay. ଏପଟେ ଏପଟେ ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ। ଏ ହେ, ମୁଁ କିନ୍ତୁ ଜାଣିଛନ୍ତି, ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, କେବେ କାହାକୁ କୌଣସି କ୍ଷେତ୍ରରେ, ଖାଲି ପ୍ରେମ ବୋଲି ନୁହଁ, କାମରେ ହେଲା, ପ୍ରେମ ହେଲା, କେଉଁ କ୍ଷେତ୍ରରେ ବି ଧୋକା ନ ମିଳୁ କିମ୍ବା କେହି ବି କାହାକୁ କେବେ ଧୋକା ନ ଦିଅନ୍ତୁ। କିନ୍ତୁ ଏ ପ୍ରେମ ଆଉ ଧୋକାକୁ ନେଇକି ମୋର ଗୋଟେ ଫିଲ୍ମ ଆସିଥିଲା, କ'ଣ? ଗୋଲାପୀ ଗୋଲାପୀ, ଠିକ୍ ଅଛି? ସେଇ ଫିଲ୍ମର ଗୋଟେ ଡାଇଲଗ୍ କହିବି, ଯଦି ଭଲ ଲାଗେ।